ବିଭିନ୍ନ ଦାବି ନେଇ ଗତ ମାସେ ପୂର୍ବରୁ କେନ୍ଦୁପତ୍ର ତୋଳାଳୀ, ବନ୍ଧାଳୀ ଓ ସିଜନାଲ କର୍ମଚାରୀ ସଂଘ ସରକାରଙ୍କୁ 19 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କିଛି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଲୋଚନାର ଦୀର୍ଘ ଏକ ମାସ ବିତି ଯାଇଥିଲେ ବି ସରକାର କୌଣସି ଦାବି ପୂରଣ କରିନଥିବାରୁ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛାଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ତିନୋଟି ବ୍ଲକର 60 ଗୋଟି ଗ୍ରାମ ପଞ୍ଚାୟତ ଘେରିଛି ତୋଳାଳୀ, ବନ୍ଧାଳୀ ଓ ସିଜିନାଲ କର୍ମଚାରୀ ସଂଘ। ଅଞ୍ଚଳର ଶହ ଶହ ପୁରୁଷ ଓ ମହିଳା ଶୋଭାଯାତ୍ରାରେ ଆସି ସରକାରଙ୍କ ଉଦ୍ଦେଶ୍ୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଦାବି ପୂରଣ ନହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛି ସଂଘ। ପାଟଣାଗଡ଼ରୁ ପାଟନା ସମାଚାର।
ଗତ 21-22 ତାରିଖ, ଫେବୃଆରୀ 21-22 ତାରିଖରେ ଆପଣମାନଙ୍କର ଉପସ୍ଥିତିରେ ଆମର ରେଞ୍ଜରମାନଙ୍କର ଜରିଆରେ ଆମେ 19 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ହସ୍ତାନ୍ତର କରିଥିଲୁ। ଓଡ଼ିଶା ସାରା ତାର କୌଣସି ଫଳପ୍ରଦ ନେଇ ହେଲା। 7 ଦିନ ପରେ ଯେତେବେଳେ ରାସ୍ତା ରୋକ ହେଲା, ରାସ୍ତା ରୋକରେ ବି କୌଣସି ଫଳପ୍ରଦ। ତାପରେ ସରକାର ଆମକୁ ମାନେ ଗୋଟେ ଜରୁରୀ ମିଟିଂ ଡାକଲା। ସେଇ ମିଟିଂରେ ସେମାନେ ଆମକୁ ଗୋଟେ ମାସ ଟାଇମ୍ ମାଗିଲେ ଯେ ମାସେ ଭିତରେ ଆମେ କିଛି ନା କିଛି ଗୋଟେ ଆପଣଙ୍କର ଦାବି ମାନେ ଯେନ୍ଟା ଅଛି ଆମେ ପୂରଣ କରମୁ ବୋଲିକିରି। ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର ଜିନିଷ ଏଇଟା, ଯେନ୍ ମା ମାନେ ଏତେ ଖରାରେ ଯାଉଛନ୍ ପତର ଚଟା ବିକବାର୍ ଲାଗି, ସେମାନେ କେତେ ଟଙ୍କା ପତର ଚଟା ବିକବେ ଯେ ସେମାନେ ଜାନି ନି ପାରବାର୍। ଗୋଟେ ଫଡ଼ିକେ ସେମାନେ ଯାଇଛନ୍ ଯେତେବେଲେ ସେମାନେ ତାର ଚଟା କେତେ ଟଙ୍କା ସେ ନେଇ ଜାଣିବାର। ଏଇଟା ଗୋଟେ ଦୁର୍ଭାଗ୍ୟର ଜିନିଷ। ଦ୍ୱିତୀୟ ଜିନିଷ ହେଲା, ପ୍ରତ୍ୟେକ ବର୍ଷ ସରକାର ଏଇ ସିଜନ୍ ଗୋଟେ ଆରମ୍ଭ ହେବାର ଆଗରୁ ବୋନସଟା ଦେସନ୍, ଯେନ୍ଟାକି ଏଇ ବର୍ଷ ଦୁର୍ଭାଗ୍ୟର ଜିନିଷ ହେଇଗଲାନ, ଗୋଟେ ସିଜନ୍ ଆରମ୍ଭ ହେଇଗଲାନ। ସେ ସିଜନ୍ ଆରମ୍ଭ ହେଲା ପରେ ବି ଇ ବର୍ଷର ବୋନସ୍ ଲୋକେ ନେଇ ମିଲବାର୍ ତେଲ, ପତର ଚଟା ରେଟ୍ ନେଇ ବଢ଼ବାର୍। ସିଜନାଲ କର୍ମଚାରୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ସରକାର ଆସିଲା, ଜୁଲାଇ 18 2024 ସର୍ବନିମ୍ନ ମଜୁରୀ ବଢ଼ିଲା, ସେତାର ଅନୁପାତରେ ଆମର ସିଜନାଲ କର୍ମଚାରୀର ଦରମା ବୃଦ୍ଧି ହେବାର କଥା, ଆଜି ପର୍ଯ୍ୟନ୍ତ ସେଟା ନେଇ ବଢ଼ବାର୍। ତ ଏଇ ବହୁତଟେ ଏନ୍ତା ଦାବିକେ ନେଇକରି ଆଜି ଆମେ ପ୍ରତ୍ୟେକ ପଞ୍ଚାୟତକେ, ଓଡ଼ିଶାର 2000 ଉର୍ଦ୍ଧ୍ୱ ପଞ୍ଚାୟତରେ ଆଜି ଆମର କାର୍ଯ୍ୟକ୍ରମ ନିଆଯାଇଛି ହାତକେ, ଆର୍ ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମକେ ନିଆଯାଇଛି।
ମୋର୍ ନାଁ ଯଶୋଦା ସାହୁ, ମୁଇଁ ଚକାମାରୁ ଆସିଛେଁ। ଆମର୍ ସାଲେପାଲି ପଞ୍ଚାୟତ। ଆମେ କେନ୍ଦୁପତ୍ର ତୁଲାଲି ମାନେ ଆମେ ଖରା ତରାରେ ସକାଲୁ ପତର ତୁଲି ଯାଉଛୁଁ। ସାପ୍ ଚାବୁଛେ, ବାଘ ଚାବୁଛେ, କାଣା ଭାଲୁ ଚାବୁଛେ। ଆମକେ ସରକାର 200 ଟଙ୍କା ଚଟା ଦେବାର୍ କଥା, ଆମକେ ଝିଅ ବିହା କଲେ ପଇସା ଦେବାର୍ କଥା, ଆମକେ ଛତା ଚପରର ପଇସା ଦେବାର୍ କଥା, ବୋନସ୍ର ପଇସା ଦେବାର୍ କଥା। ଆମକେ କିଛି ବି ସରକାର ଦେବାର୍ ନି। ଆଗର ସରକାର ଥିଲେ ଯେ ସବୁ ଦଉଥିଲେ, ଏବର ସରକାର ଆମକେ କିଛି ଦେବାର୍ ନି। ଆମେ ଖରାରେ ଗରିବ ମହିଳାମାନେ ଏତେ କଷ୍ଟ କରୁଛୁଁ, ଖରା ବର୍ଷା ଆନୁଛୁଁ, ପତର ତୁଲି କରି ଆନଲେ ସେଟାକେ ଫେର୍ ବାହାନୁଛନ୍। ଆମେ ଦୁଃଖ କଷ୍ଟରେ ଆନୁଛୁଁ। ଆମକେ ସରକାର ଟିକେ ବି ନି ଚାହବାର୍ କି ଟିକେ ବି ନି ଦେବାର୍। ଆମର୍ ଦାବି ପୂରଣ ହଉ, ଆମକେ 200 ଟଙ୍କା ଚଟା ଦଉ। ଆମେ ସେଥିର୍ଲାଗି ଦାବି କରି ଆସିଛୁଁ ଆଜି କଲେକ୍ଟର ଅଫିସ୍କି ସାଲେପାଲି।